ସୁଇଟିକି ଭଲ ପାଏ, ମୁଁ ତାକୁ ମୋ ମନରୁ ଭଲ ପାଏ। ବାଳ ନା, କହିଲା କଣ ନା ମୁଁ ସୁଇଟିକି ଭଲ ପାଏ, ମୋର କଣ ଦରକାର ନାହିଁ। ତୋର ଯଦି କଣ ଦରକାର ନାହିଁ, ତାହେଲେ ତୁ ମତେ ଦେଇଦଉନୁ। ଏ କାଠିଆ, ବହୁତ ହେଇଗଲା। ନାଇଁ ନାଇଁ, ବହୁତ ହେଇଗଲା, ତୁ ବହୁତ କହିଦେଲୁ, ମୁଁ ବହୁତ ଶୁଣିଗଲି।
ଆରେ ହେଇଗଲା ରେ, ହେଇଗଲା, ମାସକର ଖର୍ଚ୍ଚ ପୁରା ହେଇଗଲା। ହଁ, ଠିକ କଥା, ଠିକ କଥା। ଇଏ ବିକୁ ଦାଦା, ଦେଖିଲୁ, ତୋର ମୋର ମିଶିକି କାମ କଲେ ଆମେ କେତେ ବଡ ମାଲ ଉଠେଇ ଆଣିଲେ। ଯଦି ଆମେ ଏମିତି ମିଶିକି ତୋର ମୋର କାମ କରନ୍ତେ ନା, ତାହେଲେ ଏ ସହରର ସବୁଠୁ ବଡ ଚୋର, ସବୁଠୁ ବଡ ଗୁଣ୍ଡା ଆମେ ହେଇଯାନ୍ତେ। ମୋ ବାଳ ନା, ମୁଁ ପୁଣି ତମ ସହିତ ମିଶିକି କାମ କରିବି? ଆବେ ଶଳା, ତମକୁ ଗୁଣ୍ଡା କରିଦେଇଛି, ଚୋରି କରିବା ଜଣା ଅଛି। ଆବେ ଶଳା, ତମ ସହିତ କାମ କଲେ ପୋଲିସ ମୋ ଗାଁରେ ଡେଲି ଲାଠି ବଜେଇବ। ଏ ଭିକୁ ଦାଦା, ତୁ କଣ କହିବା ପାଇଁ ଚାହୁଁଛୁ? ମୁଁ ଏଇଆ କହିବା ପାଇଁ ଚାହୁଁଛି, ତୋ ଠାରୁ ମୋ ମୁଣ୍ଡ ବହୁତ କାମ କରେ। ଆଉ ଆମେ ଯୋଉ ଚୋରି କରିକି ଆଣିଲେନି ସେ କାଠିଆଙ୍କ ଯୋଉ ଛତରିଖିଆ କ୍ଲବରୁ, ଏଟା ବି ମୋ ଆଇଡିଆ ଥିଲା। ସେଥିପାଇଁ ୟାର 70% କଟ୍ ମୁଁ ନେବି ଆଉ ତୁ ନେବୁ 30%। ଆଉ ଭାରି ନେଲା ବାଲା। ଆଉ ଶଳା, ଆମେ ସମସ୍ତେ ମିଶିକି ଗଲୁ, ଶଳା ମୁଣ୍ଡରେ ବହି ବହି ସମସ୍ତେ ନେଇକି ଆସିଲୁ। ଆଉ ତୁ କଣ କହୁଛୁ ନା ଆମେ ନେବୁ 30, ତୁ ନେବୁ 70? ହେଇପାରିବନି, ହେଇପାରିବନି। ତୋର 50, ମୋର 50, ପୁରା 50-50 ଭାଗ ହବ। ଆଉ ଯଦି ମୁଁ 50-50 ଭାଗ ନ କରେ, କଥା କିଛି ଭଲ ହବନି, ଝାମେଲା ହେଇଯିବ, ଝାମେଲା, ରକ୍ତର ନଦୀ ବୁଆଇ ଦେବି ମୁଁ। ତାହେଲେ ଆସେ ଦେଖିବା କା ଗାଣ୍ଡିରେ କେତେ ପାଣି। ଦେଖେ ବିକୁ ଦାଦା, ଏ 50-50ରୁ କିନ୍ତୁ ମୁଁ ଟଙ୍କାଟେ ବି କମ ନେବିନି। ହଁ, ଆଉ ମୁଁ ବି ତତେ କହିଦଉଛି, ମୋର 70%, ତୋର 30%। ନେଲେ ନେ, ନହେଲେ ଯା।
ମା ଘିଆ।
ଗଲା ଗଲା ରେ ବାପାଟା। ନିଅ ନିଅ, ଏବେ କିଏ କେତେ ନଉଛ? କାଠିଆ, ମୁଁ କଣ କହୁଥିଲି କି, ବାପା ଯାହା କୁହନ୍ତି ସେ କଥା ପୁଅକୁ ମାନିବା ପାଇଁ ପଡିବ। ସେଇଭଳି ମୋ ବସ୍ ମତେ ଯାହା କହିଲା, ମୁଁ ବସ୍ କଥା ମାନିଛି। ମୋର ଏଥିରେ କିଛି ବି ଭୁଲ ନାହିଁ। ହଁ, ଠିକ କଥା, ଠିକ କଥା। ଆମେ ନିଜ ଇଚ୍ଛାରେ କିଛି ବି କରିନୁ। ଆମ ବସ୍ କହିଲେ ଚାଲ ଚୋରି କରିବା, ଆମେ ଗଲୁ। ଆମ ପ୍ଲାନ୍ ଥିଲାନି। ଏଇ ଦି ଜଣ ପ୍ଲାନ୍ କରିକି ଆମକୁ ନେଇକି ଯାଇଥିଲେ। କାଠିଆ, ମୁଁ ସତ କଥା କହୁଛି, ଏ ଆଇଡିଆ ମୋ ନଥିଲା। ଭିକୁ ଦାଦା ଏଇ ଆଇଡିଆଟା ଦେଲା, ଆମେ ଯାଇକି ଚୋରି କଲୁ। ଆଉ ଏଇ ସାଙ୍ଗେ ସେ ବା କହୁଥିଲା ମୋ ଆଇଡିଆ, ମୋର 70%, ତୋର 30%। ମୁଁ କିଛି ଜାଣିନି। ହଁ, ମୁଁ ଆଇଡିଆଟା ଦେଇଥିଲି, ମାନେ ମୁଁ ଭାବିଲି ଏଇ ପାହାଡ଼ ଉପରୁ ଟିକେ ଆଣିକି ରଖିଲେ ପାଣି ଫାଣି ପଶିବନି, ବନ୍ୟା ପାଣି। ତାପରେ ଆମେ ନେଇକି ଘର ଘରିକା ଗୋଟେ ଗୋଟେ ବସ୍ତା ବାଣ୍ଟିକି ଆସିବୁ। ଆଉ ହଁ, ଠିକ କଥା, ଠିକ କଥା। ଆମେ ସମାଜ ସେବା କରିବା ପାଇଁ ବାହାରିଥିଲୁ। ବନ୍ୟାରେ ତମେ କାହିଁକି ଏକୁଟିଆ ଖଟିବ, ଆମେ ବି ଟିକେ ଖଟିକି ଟିକେ ପୁଣ୍ୟ ଅର୍ଜନ କରିଥାନ୍ତୁ। ଆଉ
ଶଳା ହାରାମଜାଦା, ଶଳା ମୋ ଆଗରେ ଆକ୍ଟିଂ କରୁଛନ୍ତି, କହିଲା କଣ ନା ଆମେ ସମାଜ ସେବା କରିବୁ। ତମେ ଶଳା ଏମିତି ସମାଜ ସେବା କଲା ବାଲା। ଦିବୁ, ଫୋନ କରି ସେ ଟ୍ରକ ବାଲା ଡାକ, ଆସି ସବୁ ଜିନିଷ ପତ୍ର ନେଇକି ଯାଉ। କାଳିଟେ ଦେ କି ଗୋରିଟେ ଦେ, ଡେଙ୍ଗିଟେ ଦେ କି ବାଙ୍ଗିରିଟେ ଦେ, ଆରେ କାଳିଟେ ଦେ କି ଗୋରିଟେ ଦେ, ଡେଙ୍ଗିଟେ ଦେ କି ବାଙ୍ଗିରିଟେ ଦେ, ଦେ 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 ମା, ମାଣ୍ଡୁ ଖଣ୍ଡେ ମତେ ଦେଇ ଦେ, ଦେ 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 ମା, ମାଣ୍ଡୁ ଖଣ୍ଡେ ମତେ ଦେଇ ଦେ। ମୋଟିଟେ ଦେ କି ଛୋଟିଟେ ଦେ, ସଧବାଟେ ଦେ କି ବିଧବାଟେ ଦେ, ଦେ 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 ମା, ମାଣ୍ଡୁଟେ ମତେ ଖୋଜି ଦେ, ଦେ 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 ମା, ମାଣ୍ଡୁ ଖଣ୍ଡେ ମତେ ଖୋଜି ଦେ। ଆବେ ଚୁପ୍ କର ଶଳା।
କାମ ଧନ୍ଦା କିଛି ନାହିଁ, ଜୀବନରେ କଣ କରିବା କଣ ନାହିଁ କିଛି ଜଣା ନାହିଁ, ସେସବୁ ପାଇଁ ଜମା ବି ଚିନ୍ତା ନାହିଁ, ଖାଲି ବାଥରୁମ ସାଥରୁମ ଖାଲି କରି ଖାଲି ଗୀତ ଖାଲି ଗାଇବ। ଆରେ ସାଙ୍ଗ, ଏମିତି ରାଗୁଛୁ କଣ? ଆବେ ଶଳା, ଏ ଗୀତ ପାଇଁ ବା ଆମର ଏତେ ସବୁ ସବସ୍କ୍ରାଇବର ହେଇଛନ୍ତି। ଆରେ ନ ଗାଇଲେ କଥା ଗୋଟେ ଖରାପ ହବନି? ତା ବୋଲି ସବୁବେଳେ କଣ ଏଇଭଳିଆ ତୁ ଗାଣ୍ଡି ମସ୍ତି କରୁଥିବୁ? ଆରେ କଣ କରିବା କଣ ନାହିଁ, ଆମେ ଏତେ ବଡ ହେଲେଣି, ଲାଇଫରେ କଣ ଗୋଟେ ଆଚିଭମେଣ୍ଟ କରିବା, କଣ ଗୋଟେ ଏମ୍ ଅଛି, ସେସବୁ ବିଷୟରେ କିଛି ଭାବିଛୁ? ବାଳ, ସେସବୁ ବିଷୟରେ ତୁ କାହିଁକି ଭାବିବୁ? ତୋ ବୋପା ତ କୋଟି କୋଟି ଟଙ୍କା ସମ୍ପତ୍ତି ରଖିଦେଇଛି ନା, ତୁ ଖାଲି ଗାଣ୍ଡି କଚାଡି ଖାଇବୁ, ନହେଲେ ତ ଏଠି ମୋର ଫାଟିବ। ଆବେ ସାଙ୍ଗ, କଣ ହେଇଛି ଏବେ? ଆଜି ଏମିତି କଥାଟା କାହିଁ କରୁଛୁ? ଆଉ କେମିତି କଥାବାର୍ତ୍ତା କରିବି ଶଳା? ଆସିକି ଆମେ 15-16 ବର୍ଷ ହେଲେଣି, ଆବେ ଆଉ 3-4 ବର୍ଷ ପରେ ବାହା ହେବା କି ନାହିଁ? ମୁଁ ସୁଇଟି ବାପାକୁ କଣ ଯାଇ କହିବି ମୁଁ କଣ କରୁଛି? ଏଇ ଗୋଟେ କଥା, ଏ ସୁଇଟି ବାପାକୁ ଯାଇ କହିବୁ, ଆଜ୍ଞା ମୁଁ ଆପଣ ଝିଅକୁ ଦୀର୍ଘ ଦିନ ଧରି ଭଲ ପାଉଛି, ମୁଁ ତାକୁ ବାହା ହେବା ପାଇଁ ଚାହେଁ। ତାପରେ ତା ବାପା କଣ କରିବ? ମୋ ନଳିରେ ଗୋଇଠା ମାରିକି ତା ଘରୁ ବାହାର କରିଦବ। ଆବେ ଶଳା, କାମ ଧନ୍ଦା କିଛି ନ କଲେ, ଦି ପଇସା ନ ଇନକମ କଲେ, ତା ବାପା କଣ ବାଲଟାକୁ ଦେଖିକି ତା ଝିଅକୁ ମତେ ବାହା କରେଇବ? ହଁ ବାଳ, ତୁ ମୋ ଉପରେ ଏମିତି ଚଢୁଛୁ କାହିଁକି? ବାହା ହେଇକି ତୁ ଏମିତି କଣଟା ବାଳ ପାଡ଼ିଦବୁ? ଆରେ ତୋର ଯେତେବେଳେ ଇଚ୍ଛା ହେଲା ସୁଇଟିକି ନେଇକି ଓୟକୁ ପଳେଇବୁ, କାମ ସଇଲା। ଖାଲି ବାହାବି ବାହାବି। ଆବେ ଶଳା ଛତରଖିଆ କାଠିଆ, ବାହାଘରଟା ମଳମୂତ୍ର କଣା ପାଇଁ ନୁହଁ, ବାହାଘର ଗୋଟେ ଅଲଗା ଜିନିଷ ବି ଅଛି। ଅଲଗା ଜିନିଷ କଣ ବାଇଟା ଅଛି କହିଲୁ? ମୁଁ ସୁଇଟିକି ମୋ ହୃଦୟରୁ ଭଲ ପାଏ, ତାକୁ ମୁଁ ବାହା ହେଇକି ତା ସହିତ ଘର ସଂସାର କରିବା ପାଇଁ ଚାହେଁ, ପିଲା ଛୁଆ କରିବା ପାଇଁ ଚାହେଁ, ମୁଁ ମୋ ଲାଇଫରେ ତା ସହିତ ପୁରା ସାରା ଜୀବନ ରହିବା ପାଇଁ ଚାହେଁ। ଆଚ୍ଛା, ଏଇ ସାଙ୍ଗେ ସୁଇଟି ତୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା ନାଇଁ? ଆରେ ଛୋଟ ବେଳୁ ମୁଁ ତୋ ସହିତ ଅଛି, ତୋ ସାଙ୍ଗ ମୁଁ, ସବୁ ତୋର ସୁବିଧା ଅସୁବିଧା ସବୁବେଳେ ମୁଁ ତୋ ପାଖେ ଛିଡା ହେଇଛି। ଏଇ ସାଙ୍ଗେ ସେ ରାଣ୍ଡି ତୋ ପାଇଁ ଏତେ ବଡ ହେଇଗଲା ମୋ ଠାରୁ। ମୁହଁ ସମ୍ଭାଳିକି କଥାବାର୍ତ୍ତା କର କାଠିଆ, ସିଏ ହଉଛି ମୋ ଡାର୍ଲିଂ, ମୋ ମାଣ୍ଡୁ ସିଏ ମୋର ଫ୍ୟୁଚର ମାଇକିନା। ଆଚ୍ଛା, ଏଇ ସାଙ୍ଗେ ସୁଇଟି ତୋ ପାଇଁ ସବୁ କିଛି। ଶଳା କଣା ପାଗଳ, କଣା ପାଇଁ ତୁ ତୋ ସାଙ୍ଗ ଭୁଲିଗଲୁ? ଆବେ କାଠିଆ, ତୁ ପୁଣି ସେଇ କଣା କଥା କହିଲୁ। ତତେ ମୁଁ କେତେଥର କହିବି, ସେ କଣା ଫଣା ମୋର କିଛି ବି ଦରକାର ନାହିଁ। ମୁଁ ସୁଇଟିକି ଭଲ ପାଏ, ମୁଁ ତାକୁ ମୋ ମନରୁ ଭଲ ପାଏ। ବାଳ ନା କହିଲା କଣ ନା, ମୁଁ ସୁଇଟିକି ଭଲ ପାଏ, ମୋର କଣା ଦରକାର ନାହିଁ। ତୋର ଯଦି କଣା ଦରକାର ନାହିଁ, ତାହେଲେ ତୁ ମତେ ଦେଇଦଉନୁ। ଏ କାଠିଆ, ବହୁତ ହେଇଗଲା। ନାଇଁ, ବହୁତ ହେଇଗଲା, ତୁ ବହୁତ କହିଦେଲୁ, ମୁଁ ବହୁତ ଶୁଣିଗଲି, ଆଉ ଗୋଟେ ପଦ ବି ମୁଁ ଶୁଣି ପାରିବିନି ମୋ ସୁଇଟି ବିଷୟରେ। ସତୀ ସାବିତ୍ରୀଟା ତ ସୁଇଟି, ଆଉ ସେଟା ରାଣ୍ଡିଟା ବା ଗୋଟେ। କଣ ହେଲା, ତୁ ମୋ ସୁଇଟିକି ରାଣ୍ଡି କଲୁ? ତତେ ତ। ରକାଟିଆ, ନିଜ ନିଜ ଭିତରେ ବାଡ଼ାବାଡ଼ି ହେଲେ କିଛି ଫାଇଦା ନାହିଁ, ଦି ଜଣଙ୍କର ହାତ ଗୋଡ ଭାଙ୍ଗିବ। ଆବେ ମୋ ହାତ ଗୋଡ ତ ଭାଙ୍ଗିବନି, କିନ୍ତୁ ତୋ ହାତ ଗୋଡ ମୁଁ ନିଶ୍ଚୟ ଭାଙ୍ଗିବି। ଶଳା, ଗୋଟେ ଛତର ଖାଇ ଟୋକି ପାଇଁ ତୁ ମୋ ଉପରେ ହାତ ଉଠେଇବା ପାଇଁ ଆସିଥିଲୁ? ଦେଖ କାଠିଆ, ମୁଁ ତୋତେ ପୁଣି ଥରେ କହିଦଉଛି, ମୋ ସୁଇଟି ବିଷୟ ତୁ ଜମା ବି କିଛି କହନା। ଆଉ ମୁଁ ବି ତତେ କହିଦଉଛି ଶୁଣୁ, ତୁ ହଉଛୁ ଗୋଟେ ନିମକ ହରାମ, ଗୋଟେ ବେଇମାନ, ଗୋଟେ ହାରାମଜାଦା, ଆଉ ତୋ ମାଣ୍ଡୁ ସୁଇଟି ରାଣ୍ଡି ଛିଣ୍ଡାଳି ବେଧି।
ଆଲେ କାତିଆ, ଇଏ କଲେ? ଆଲେ ତମେ ଦି ଜଣ ସାଙ୍ଗ ହେଇକି ଏମିତି ମାଦ ଗୁଲ ଗାଲି ଗୁଲ ତ କାଇଁ କଲୁ ତ?
ସାଙ୍ଗ ଫାଙ୍ଗ ଆଉ କିଛି ନୁହଁ ନା, ଆଜିଠୁ ମୁଁ ଦୀପୁ ସାଙ୍ଗ ନା ଦୀପୁ ଆଜିଠୁ ମୋ ସାଙ୍ଗ। ଆରେ କାଠିଆ, ଏମିତି କାଇଁ କହୁଛୁ? ଆରେ ସାଙ୍ଗ ସାଙ୍ଗ ଭିତରେ ଝଗଡା ହେଇକି କଣ ଏମିତି କୁହନ୍ତି? ଆଲୋ ପେଚି, ତୁ କାହାକୁ ସାଙ୍ଗ କହୁଛୁ? ନା ତୁ କାହାକୁ ସାଙ୍ଗ କହୁଛୁ? ଏଇ ମାଗିଆଟା ମୋ ସାଙ୍ଗ। ଛି ଥୁ। ଆବେ କାଠିଆ, ତୁ ଥୁ କାହାକୁ କହୁଛୁ? ଆବେ ତୋ ଭଳିଆ ବି ବାଳ ସାଙ୍ଗ ମୋ ଦରକାର ନାହିଁ। ନେ ତୋ ଥୁ ମୁଁ ତତେ ଫେରଉଛି। ଥୁ ଥୁ। ଆଜିଠୁ ଦୀପୁ ତୋର ମୋ ସାଙ୍ଗ କଟିଲା। ମୁଁ ତୋ ମୁହଁ ଚାହିଁବିନି କି ତୁ ମୋ ମୁହଁ ଚାହିଁବୁନି। ଆବେ ଯା ଯା, ମୁଁ ବି ତୋ ମୁହଁ ଆଉ କେବେ ବି ଚାହିଁବିନି। ଯଦି କୋଉଦିନ ରାସ୍ତାରେ ମୁଁ ଯାଉଥିବି ଆଉ ସେଇ ରାସ୍ତାରେ ତୁ ଆସି ତତେ ମୁଁ ଦେଖିଦେଲି, ତାହେଲେ ଘରକୁ ପୁଣି ଥରେ ଯାଇକି ମୁଁ ଗାଧେଇକି ଆସିକି ପୁଣି ଥରେ ସେଇ ବାଟ ଦେଇକି ଯିବି।
ମହାନ୍ତି ବାବୁ, ଏ ମର୍ଡର କେତେବେଳେ ହେଲା? ସେ ସାର୍, ଇଏ ମର୍ଡରଟା କେତେବେଳେ ହେଲା ଠିକ ଠାକ ଆମେ ଜାଣିନୁ। ଏ ଫରେନ୍ସିକ ରିପୋର୍ଟ ଆସିଲା ପରେ ଜଣା ପଡିବ ଯେ ମର୍ଡରଟା କେତେବେଳେ ହେଇଛି। ତାହେଲେ ତମେ କରୁଛ କଣ? ଆରେ ତମେ ଟିକେ ସନ୍ଧାନ ଲଗାଉନ, ମର୍ଡର କେତେବେଳେ ହେଲା, କିଏ କଲା, କଣ ପାଇଁ କଲା। ଆରେ ବିଚ୍ ରୋଡ ଏମିତି ମାରି ପକେଇ ଦେଇଛି ଗୋଟେ ମଣିଷଟାକୁ। ସାରେ, ଆମେ କଣ ସାର୍, ଏଇ ଗାଁ ଲୋକ ବି ଜାଣିନାହାନ୍ତି ଏ ମର୍ଡରଟା କେତେବେଳେ ହେଲା ଆଉ କିଏ କଲା, କାହିଁକି କଲା। ସାର୍, ବାରଘଇତାପୁର ଲୋକ କେହି ବି ଜାଣିନାହାନ୍ତି। ଆପଣଙ୍କ ଆସିବା ପୂର୍ବରୁ ମୁଁ ସମସ୍ତଙ୍କୁ ପଚରା ଉଚରା କରୁଥିଲି। ମହାନ୍ତି ବାବୁ, ପେଟ୍ରୋଲିଂ ଟାଇଟ୍ କରିଦିଅ, ପେଟ୍ରୋଲିଂ ଟାଇଟ୍ କରିଦିଅ, ପୁରା ବାରଘଇତା ପୁରା ପେଟ୍ରୋଲିଂ କର ସମସ୍ତେ। ମହାନ୍ତି ବାବୁ, ମତେ କାହିଁ ଲାଗୁନି ବାହାର ଲୋକ କେହି ମର୍ଡର କରିଛନ୍ତି। ଏଇ ବାରଘଇତାପୁର ଗାଁର ଗ୍ରାମବାସୀ କେହି ଜଣେ ଏ କାମ କରିଛି। ହଁ ସାର୍, ମତେ ବି ସାର୍ ସେଇଆ ଲାଗୁଛି। ସାର୍, ବାହାର ଲୋକ ଆସିକି ଏଠି ଫାଲତୁ ଫାଲତୁରେ ମର୍ଡର କରିକି କାହିଁକି ଯିବେ? ମହାନ୍ତି ବାବୁ, ଲାଗିଲେ ହବନି, ପେଟ୍ରୋଲିଂ ଟାଇଟ୍ କର, ସିକ୍ୟୁରିଟି ଟାଇଟ୍ କର। ମତେ ରେଜଲ୍ଟ ଆଜି ସନ୍ଧ୍ୟା ଭିତରେ ଦରକାର।
ଆଲୋ ଏ ସୁଇଟି, ଆଲୋ ଦୀପୁର ତୋର ବାହାଘର କେବେ ହବ? ଆଲୋ ରୋଜି, ହବ ହବ, ତୁ ଏମିତି ବ୍ୟସ୍ତ କାଇଁ ହଉଛୁ?
ଆଉ ଗୋଟେ କଥା, ଦୀପୁର ତ କାମ ଧନ୍ଦା କିଛି ବି ନାହିଁ, ସେ ବେକାର। ମୋ ବାପା କଣ ଏମିତି ଏମିତି ମୋ ହାତ ତାକୁ ଦେଇଦେବେ? ଆଲୋ ହଁ, ହେଇଯିବ ହେଇଯିବ, ଯଦି ବ୍ୟସ୍ତ କାହିଁ ହଉଛୁ? ଆଉ ଦେଖିବୁ, ଦିନେ ଦିନେ ସେ ନିଶ୍ଚୟ ସକ୍ସେସ ହବ। ଆଇ ଆଲୋ ରୋଜି, ଆଲୋ ତୋର କାଠିଆର କେବେ ବାହାଘର ହଉଛି? ଆଲୋ ତୋର ଯୋଉ ଅବସ୍ଥାକୁ ମୋର ବି ତ ସେଇ ଅବସ୍ଥା। ତୋ ଦୀପୁ କିଛି କାମ ଧନ୍ଦା କରୁନି, ମୋ କାଠିଆ ବି କିଛି କାମ ଧନ୍ଦା କରୁନି। ଏ ଦି ଜଣ ଖାଲି ୟା ଛାଡି ବୁଲୁଛନ୍ତି। କିଛି ଗୋଟେ କାମ ଧନ୍ଦା କଲେ ସିନା ମୋ ବାପାଙ୍କୁ କାଠିଆ ବିଷୟରେ କୁହନ୍ତି। ତୁ ଯାହା କହଲୋ ରୋଜି, କାଠିଆ ଦୀପୁଙ୍କ ଭଳିଆ ସାଙ୍ଗ ଏ ସଂସାର ନାହାନ୍ତି। ତୁ ଦେଖୁନୁ, ଆମର ପୁରା ବାରଘଇତାପୁରରେ କାଠିଆ ଦୀପୁଙ୍କ ଭଳିଆ ସାଙ୍ଗ ଏଠି କେହି ବି ନାହାନ୍ତି। ମାନେ ଦି ଜଣ ଦି ଜଣଙ୍କ ପାଇଁ ମରି ଯାଉଛନ୍ତି ପୁରା। ଆଲୋ ହଁ ଲୋ, ତୁ ଠିକ କଥା କହିଛୁ। ଦେଖୁନୁ, ଖାଇବେ ଦି ଜଣ ଏକା ସାଙ୍ଗରେ, ଶୋଇବେ ଦି ଜଣ ଏକା ସାଙ୍ଗରେ, ହଗିତେ ଯିବେ ଏକା ସାଙ୍ଗରେ। ଇଏ ତାର ପାଛେ ଦବ, ସେ ୟାର ପାଛେ ଦବ। ତୁ କହନା କହନା, ତାଙ୍କ ଦୋସ୍ତି ଏମିତି ସାରା ଜୀବନ ଥାଉ। ତୁ ଦେଖିବୁ ଲୋ ରୋଜି, ଯେତେବେଳେ ଦୀପୁର ମୋର ବାହାଘର ହବନି, ସେତେବେଳେ କାଠିଆର ଖୁସି ନ କହିଲେ ନ ସରେ। ମାନେ ସେ ବରଯାତ୍ରୀରେ ଆଗେ ଛିଡା ହେଇକି ନାଚିବ, ଆଉ ବେଦି ବାଉଁଶ ପୂଜିବାଠୁ ଆରମ୍ଭ କରିକି ଚଉଠି ରାତି ଖଟ ସଜା ପର୍ଯ୍ୟନ୍ତ ସେ ସବୁ କରିବ। ଆଲୋ ହଁ, ମୁଁ ଜାଣିଛି, ସେମାନେ ଦି ଜଣ ପୁରା ବେଷ୍ଟ ଫ୍ରେଣ୍ଡ। ତୁ ଦେଖିବୁ, ତୋର ଦୀପୁ ବାହାଘରରେ ସେ ଏତେ ପଇସା ଖର୍ଚ୍ଚ କରିବ, ଏତେ ପଇସା ଖର୍ଚ୍ଚ କରିବ, ତା ବାପାଠୁ ଗାଳି ଶୁଣିଲେ ପଛେ ଶୁଣିବ, ଦେଖିବୁ ମିନିମମ୍ 5-10 ଲକ୍ଷ ଟଙ୍କା ସେ ଖାଲି ଏମିତି ଖାଲି ଉଡେଇ ଦବ। ଆଲୋ ସୁଇଟି, ରୋଜି, ଆଲୋ ପେଚି, ତୁ କଣ ଆଜି ହଠାତ୍ ଆମ ଘରେ? ଆ ବସ ବସ। ଆଲୋ ରୋଜି, ସୁଇଟି, ଏ ତମେ ଜାଣିଛ କଣ ହେଇଛି? ମୁଁ ଗୋଟେ ଏମିତି କଥା ନେଇକି ଆସିଛି ତମ ପାଖକୁ, ତମେ ଶୁଣିବ ମାନେ ତମ ପାଦ ତଳୁ ଆକାଶ ଖସିଯିବ, ତ ତମ ମୁଣ୍ଡ ଉପରେ ପାହାଡ ଛିଡି ପଡିବ। ଆଲୋ ପେଚି, ବ୍ରେକ୍ ମାର, ବ୍ରେକ୍ ମାର। ଆଲୋ ୟାଡୁ ସାଡୁ କଣ କହୁଛୁ? ଆଲୋ ପାଦ ତଳୁ ମାଟି ଖସିଯିବ, ମୁଣ୍ଡ ଉପରେ ଆକାଶ ଛିଡି ପଡିବ, ସେଇ କଥା କହ। ଆଲୋ ନାଇଁ ଲୋ ନାଇଁ ରୋଜି, ଏଠି ବା ଓଲଟା ହେଇଗଲାଣି। କାଠିଆ ଦୀପୁ ଝଗଡା ଲାଗିକି ଜାନି ଦୁଶ୍ମନ ହେଇଯାଇଛନ୍ତି। ଆଲୋ ପେଚି, ଇଏ କଣ କହୁଛୁ ତୁ? ଆଲୋ ରୋଜି, ମୁଁ ସତ କହୁଛି। ଆଜି ଗାଁରେ କାଠିଆ ଦୀପୁ ଯୋଉ ଭଳିଆ ଝଗଡା ଲାଗିଲେ, ମାନେ ଦି ଜଣ ଦି ଜଣଙ୍କ ରକ୍ତ ପିଇଯିବେ ଯେମିତି, ଦି ଜଣଙ୍କ ଆଖି ପୁରା ନାଲ ଟକ ଟକ ପୁରା ପଡିଯାଇଥିଲା। ଏମିତି ଝଗଡା ମୁଁ ଆଗରୁ କେବେ ବି ଦେଖିନଥିଲି। ଆଉ ଗୋଟେ କଥା ଶୁଣୁନ, ସେମାନେ ଦି ଜଣ ଏତେ ଜୋରସେ ଝଗଡା ଲାଗିଲେ, ଏତେ ଜୋରସେ ଝଗଡା ଲାଗିଲେ, ମାନେ ଲାଷ୍ଟକୁ କହିଲେ ଆଜିଠୁ ଆମ ଦୋସ୍ତି ଶେଷ, ଆଉ ଆମେ ଦି ଜଣ ଦି ଜଣଙ୍କ ମୁହଁ କେବେ ବି ଚାହାଁ ଚାହିଁ ହବୁନୁ। ଆଲୋ ପେଚି, ସତରେ ନା କଣ? ଆଲୋ ହଁ ଲୋ ରୋଜି, ମତେ ଲାଗୁଛି କାଠିଆ ଦୀପୁ ବୋଧେ ଆଉ ତାଙ୍କ ଜୀବନରେ କେବେ ବି ଏକ ହେବେନି। ଆରେ ନା, ଏକ ହେବେନି କେମିତି? ଆଗ କଣ ଟିକେ ଝଗଡ଼ା ଲାଗିଛନ୍ତି। ଚାଲ, ଆମେ ଯିବା, ଚାଲ କାଠିଆ ପାଖକୁ ଯିବା, ଚାଲ ବୁଝେଇବା ବାଝେଇବା, ସେ ସବୁ ଠିକ ହେଇଯିବ। ହଁ ଲୋ ସୁଇଟି, ତୁ ଠିକ କଥା କହୁଛୁ। ଏ କଣ ଟିକେ ସାଙ୍ଗ ସାଙ୍ଗ ଭିତରେ ଟିକେ ମନ ମତାନ୍ତର ହେଇଯାଇଛି। ଆଉ ଚାଲ ଚାଲ, ଆମେ ବୁଝେଇଲେ ସେ ଦି ଜଣ ନିଶ୍ଚୟ ବୁଝିବେ। ହଁ, ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ। ହଁ, ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ। ଆଲୋ ଡାମରା କାଉର କିଏ ବଜାଏ, ଗଛରେ ପାଚିଲେ ବେଲ। ଆରେ ଡାମରା କାଉର କିଏ ବଜାଏ, ଗଛରେ ପାଚିଲେ ବେଲ। ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ। ହଁ, ଏତେ ରାତିରେ କିଏ ଡାକିଲା ହୋ, କବାଟ ଖୋଲ। ଆରେ କାଠିଆ, ଆଲୋ ରୋଜି, ସୁଇଟି, ପେଚି ନା କଣ? ଆଲୋ ତମେ କଣ ଏକା ସାଙ୍ଗରେ ଆମ ଘରେ? ଆରେ କାଠିଆ, ଆମେ କଣ ଶୁଣିଲୁ, ଦୀପୁର ତୋର ଝଗଡା ହେଇଛ ନା କଣ? ଆରେ କାଠିଆ, ଏମିତି କଣ ହେଲା? କୋଉ କଥାକୁ ନେଇକି ତମେ ଦି ଜଣ ଏମିତି ଝଗଡା ଲାଗିଲ? ଆଉ ପେଚି କହୁଥିଲା କଣ ତମେ କଣ ପୁରା ସାଙ୍ଗ ପୁରା ଭାଙ୍ଗି ଦେଇଛ, ଏ କେହି କାହା ମୁହଁ ଦେଖିବନି, ଏବେ କଣ ଏସବୁ? ହଁ, ଠିକ ଶୁଣୁଛ ତମେମାନେ। ସେ ମା ଆଜ୍ଞା ଦୀପୁ ସହିତ ମୋର କିଛି ବି ସମ୍ପର୍କ ନାହିଁ। ନା ସିଏ ମୋ ମୁହଁ ଚାହିଁବ, ନା ମୁଁ ତା ମୁହଁ ଚାହିଁବି। ତାର ମୋର ଦୋସ୍ତି ପୁରା ଶେଷ। ଆମେ ଦି ଜଣ ହଉଛୁ ଜାନି ଦୁଶ୍ମନ। ଆରେ କାଠିଆ, ଏମିତି କଣ କଥା ହେଲା କି ତମେ ଦି ଜଣ ଏମିତି ହଉଛ? କୋଉଥିପାଇଁ ହେଲା, କଣ ପାଇଁ ହେଲା, ସେ କଥା ମତେ କିଛି ବି ପଚାରନି। ମୁଁ ବାସ୍ ସେ ଶଳାର ମୁହଁ ଦେଖିବା ପାଇଁ ଚାହେଁନି କି ତା ସହିତ ମୁଁ କିଛି ବି ସମ୍ପର୍କ ରଖିବା ପାଇଁ ଚାହେଁ ନା। ଆରେ କାଠିଆ, କଣ ହେଇଛି କହୁନୁ? ତୁ ଗରମ ହେଲେ କଣ ହବ? କଣ ହେଇଛି କଣ ନାହିଁ ଆମକୁ କହ, ଆମେ ଟିକେ ଶୁଣୁ। ତାପରେ ଆମେ ଦୀପୁ ସହିତ କଥା ହବୁ, ତୋ ସହିତ କଥା ହବୁ, ତ ତମେ ଦି ଜଣ ପୁଣି ଆଗ ଭଳି ସାଙ୍ଗ ହେଇଯିବ। ଆଚ୍ଛା, ତମେ ମାନେ ତାହେଲେ ସେ ଦୀପୁ ପାଇଁ ଓକିଲାତି କରିବା ପାଇଁ ଆସିଛ ନାଇଁ ମୋ ପାଖରେ? ଶୁଣ, ତମକୁ ମୁଁ ଭଲରେ ଭଲ କହିଦଉଛି, ତମେ ମାନେ ମୋ ସାଙ୍ଗ, ଆସ, ବସ, ଖାଅ, ପିଅ, ଯାଅ। ସେ ଶଳା କଥା ମୋ ଆଗେ ଜମା ବି ଉଠାଅ ନା। ଆରେ କାଠିଆ, ତୁ ଏମିତି କହିଲେ କେମିତି ହବ? ଆରେ ଦୀପୁର ତୋର କେତେ ଭଲ ସାଙ୍ଗ, ସାରା ଓଡିଶା ଲୋକ ତମ ଦୋସ୍ତିର ରାଣ ଖାଆନ୍ତି, ତୁ ଆଜି ଏମିତି କହୁଛୁ? ଆଲୋ ରୋଜି, ଶାଗୁଣା ବସିଲା ଡାଳରେ, ଦୀପୁର ଦୋସ୍ତି ମୋ ବାଳରେ। ତମେ ମୋ ମୁଣ୍ଡ ଖରାପ ନ କରିକି ଯାଠୁ। ଆଉ ଗୋଟେ କଥା ତମେ ଭଲ ଭାବେ ଶୁଣି ରଖ, ଦୀପୁ ମୋ ପାଇଁ ଆଜିଠୁ ମରି ଯାଇଛି।
ଇଏ କଣ? ଆଲୋ, ମୋ ମୁଣ୍ଡ ତ କଣ କିଛି ପଶୁନି। କାଠିଆ ଦିପୁ ପୁଣି ଝଗଡ଼ା ଲାଗିକି କେହି କାହା ମୁହଁ ଚାହିଁବେନି। ଆଲୋ ରୋଜି, ମୁଁ ବି ତ ସେଇ କଥା ଭାବୁଛି। ଆଲୋ ରୋଜି, ଚାଲ ଯିବା, ଚାଲ ଦୀପୁ ପାଖକୁ ଯିବା। କଣ ହେଇଛି କଣ ହେଇଛି ଆମେ ତାଠାରୁ ବୁଝିବା। ସିଏ ଏତେ ରାଗି ପିଲାଟା ନୁହଁ, ସିଏ ଆମକୁ ସବୁ କଥା ଖୋଲି କହିବ। ହଁ, ରୋଜି, ତୁ ଠିକ କଥା କହିଛୁ, ଚାଲ ଯିବା ଚାଲ। ଆରେ ଦି ଜଣ ଏଇଭଳିଆ ମୁହଁକୁ ବୁଲେଇ ରଖିଲେ କେମିତି ହବ? ଆରେ ଯେ ଜଣକୁ କାହାକୁ ଆଗକୁ ଆସିବା ପାଇଁ ପଡିବ ନା, ଦୋସ୍ତିର ହାତ ବଢେଇବା ପାଇଁ ପଡିବ ନା। ଚାଲ, ଆମ ଦୀପୁକୁ ବୁଝେଇବା ଚାଲ, ଦୀପୁ ନିଶ୍ଚୟ ବୁଝିବ। ହ୍ୟାଲୋ ଦୀପୁ। ହଁ ରେ କାଠିଆ, କହ। ଆବେ ଦୀପୁ, ଇଏ ସୁଇଟି, ରୋଜି ଆଉ ପେଚି ସାଙ୍ଗେ ମୋ ପାଖକୁ ଆସିଥିଲେ, ବୁଝିଲୁ? ସେ ମତେ ବହୁତ କଥା କହିଲେ, ମତେ ବହୁତ କଥା ବୁଝେଇଲେ। ମୁଁ କି ସମସ୍ତଙ୍କୁ ଗାଳି ଦେଇକି ପଠେଇ ଦେଇଛି। ଏଇ ସାଙ୍ଗେ ତୋ ପାଖକୁ ସେମାନେ ସବୁ ଯାଇଛନ୍ତି, ବୁଝିଲୁ? ଆବେ, ସତରେ ନା କଣ? ଆବେ ହଁ ବେ, ସତରେ। ଏଇ ସାଙ୍ଗେ ସାଙ୍ଗେ ବାହାରି ଗଲେ। ଶୁଣୁ, ତୋ ପାଖକୁ ଯାଇକି ତତେ ଯେତେ ବି ବୁଝେଇବେ, ଯେତେ ବି ଯାହା କରିବେ, ଟୋଟାଲି କିଛି ବି ମାନିବୁନି। ଦରକାର ପଡିଲେ ମତେ ମା ଭଉଣୀ ନେଇକି ଶୋଧିବୁ ତାଙ୍କ ଆଗରେ। ତାଙ୍କୁ ତୁ ଏମିତି ଦେଖେଇବୁ ଯେମିତି ତୁ ମୋ ମୁହଁ ଚାହିଁବୁନି, ମାନେ ତୋର ମୋର ଦୋସ୍ତି ପୁରା ଶେଷ, ଏଇ ଟାଇପର କରିବୁ। ଯଦି ତୁ ତାଙ୍କ କଥା ମାନି ଯାଉ, ଯଦି ତୋ ପାଟିରୁ ସତ ଯଦି ବାହାରି ଯାଏ, ତାହେଲେ ଆମ ପ୍ଲାନ୍ ପୁରା ବର୍ବାଦ ହେଇଯିବ। ଆଚ୍ଛା, ହଉ, ଠିକ ଅଛି, ତୁ ଚିନ୍ତା କରନା, ମୁଁ ଏପଟେ ମ୍ୟାନେଜ କରିନେବି। ଆଉ ଗୋଟେ କଥା ଦୀପୁ, ପୁରା ମନେ ରଖିଥିବୁ, ତୋର ମୋର ଏଇ ଯୋଉ ପ୍ଲାନିଂଟା କରୁଛନ୍ତି, କଣ ପାଇଁ କରୁଛନ୍ତି, କାହିଁକି କରୁଛନ୍ତି, ଯେମିତି କେହି ବି ନ ଜାଣି ପାରନ୍ତି। ଶୁଣୁ, ୟା ପଛରେ କିନ୍ତୁ ଗୋଟେ ବହୁତ ବଡ କାରଣ ଆମର ଅଛି କିନ୍ତୁ। ଆବେ ହଁ ବେ, ମୁଁ ଜାଣିନି କି? ଏ ଶୁଣ କାଠିଆ, ଏବେ ଏଇ ସାଙ୍ଗେ ଫୋନ ରଖିଦେ, ମୁଁ ଏବେ ଘରକୁ ଯାଉଛି, ବୁଝିଲୁ? ଏବେ କେହି ଯଦି ଦେଖିଦେବେ ନା ମୁଁ ତୋ ସହିତ କଥା ହଉଛି, ତାହେଲେ ଆମ ପ୍ଲାନ୍ ପୁରା ଭଣ୍ଡୁର ହେଇଯିବ। ହଁ, ଠିକ କଥା। ହଉ ଶୁଣ, ତୁ ଯା, ମୁଁ ବି ଯାଉଛି, ମତେ ଭୋକ ଲାଗିଲାଣି। ବୋଉଲୋ, ଆଲୋ ଭୋକ ଲାଗିଲାଣି, କଣ ଦିଟା ଖାଇତେ ଦେ।